ଆଫଗାନିସ୍ତାନ ରାଜଧାନୀ କାବୁଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ହସ୍ପିଟାଲ ଉପରେ ଆକ୍ରମଣରେ 400 ମୃତ, 250 ଆହତ। ଆକ୍ରମଣକୁ ପାକିସ୍ତାନର ଖଣ୍ଡନ। ସୀମା ବିବାଦରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 18 ଦିନ। ଇରାନ କ୍ଷେପଣାସ୍ତ୍ର ଶକ୍ତିର ବଡ଼ ଅଂଶକୁ ନଷ୍ଟ କରିଥିବା ଟ୍ରମ୍ପଙ୍କ ଦାବି। ଏପଟେ ସିରିଜ ଡ୍ରୋନ୍ ହମଲା କରି ୟୁଏଇକୁ ଥରହର କରୁଛି ଇରାନ। ସାହା ତୈଳ କ୍ଷେତ୍ରରେ ଆକ୍ରମଣ ପରେ ବ୍ୟାପକ ଅଗ୍ନିକାଣ୍ଡ। ଏଲପିଜି ସଙ୍କଟ ଭିତରେ ଭାରତକୁ ବଡ଼ ଆଶ୍ୱସ୍ତି। ହରମୁଜ ବାଟ ଦେଇ ଗତକାଲି ଏଲପିଜି ବୋଝେଇ ଜାହାଜ ଶିବାଲିକ ପହଞ୍ଚିବା ପରେ ଆଜି ଆସୁଛି ନନ୍ଦା ଦେବୀ। ତୈଳ ଟ୍ୟାଙ୍କର ଜାଗ ଲାଡକି ୟୁଏଇର ଫୁଜେଇରାହରୁ ସୁରକ୍ଷିତ ଭାବେ ଭାରତ ମୁହାଁ।